ମକା ଗଛ ତ ଆମର ଭଲ ହେଇଛି।
ମକା ଗଛ ଦେଖିଲୁ କେମିତି କଳା ବୁଦୁ ବୁଦିଆ କରି ବାହାରି ପଡୁଛି ପୁଅ।
ହଁ।
ପୋଡ଼ିକିରି ଖାଇବାକୁ ହବ ମତେ?
ହବ।
ମା ପୁଅ ରୋଇ ଦେଇଛି ମକା ଗଛ ଯୋଡ଼ିଏ, ଯାହାହେଲେ ମକା ଯୋଡ଼େ ପୋଡ଼ି ପୋଡ଼ି ଖାଇବି ନା ଆଉ।
ହଁ। ମକା ବଢିଆ ହେଇଛି ଆଉ ବଡ ବଡ ହେଇଯାଇଛି ଗଛ।
ଗଛ ମାନିବାକୁ ପଡିବ। ହେଲେ ସିନା ମୋ ଗୋଡ଼ ହାତ ନିକ ନାହିଁ, ଛୁଟି ନିକ ଛୁଟି ହେଇଗଲି ନା। ରୋଇ ଦେଇଛି ମାନେ ଯାହାହେଲେ ଯୋଉଟା ନ ଫଳିଲେ ହବ କି?
ହଁ, ଫଳିବ। ଗଛ ହେଇଛି ମାନେ ଫଳ କୁଆଡେ ଯିବ?
ତୁ ମକା ଖାଉ?
ମକା ଖାଏନି ଆଉ। ମକା ଖାଏ ବୋଲି ତ ଲଗା ହେଇଛି।
ମକାଟା କି ଲାଗେ, ସ୍ୱାଦ ଲାଗେ ନା?
ସ୍ୱାଦ ନାହିଁ।
ଏଇ ଯୋଉ ରୋଇକିରି ପାଣି ଦେବାଟା କି ଲାଗେ?
ମିଠା ଲାଗେ, ଅଣ୍ଟା ବଥା ଲାଗେ।
ପାଣି ଦିଆ ସ୍ୱାଦ ଲାଗୁନି?
ହଁ।
ପାଣି ଦିଆ ଠିକ ହଉଛି ଏଥର।
ହଁ, ପାଣି ଦିଆ ଠିକ ହଉଛି।
ଏତିକି ପାଣି ଦିଆ ହେଲେ ସେ କହିବ ମୁଁ ମକା ଫଳିବି ଆଉ।
ହଁ।
ବର୍ଷା ଦିନ ମକା ହାତେ ରୋଇବ ବୋଲେ ଠିକ।
ବର୍ଷା ଦିନେ ପାଣି ସଫିସିଏଣ୍ଟ ହବ ନା।
ହୁଁ, ଆଉ ଏଇ ଖରା ଦିନ ମକା ଟିକେ ପାଖ ପାଖ ରୁଆ ହବ। ସେ ବେଶୀ ଝାଙ୍କରା ହବନି। ତ ବାଙ୍ଗର ବାଙ୍ଗର ହବ, ସେ ପୁରା ଉପରକୁ ଠିଆ ହେଇଥିବ ଗଛ। ଏଇଟା ଆମର ରୋଇବାଟା ଠିକ ଅଛି। ବର୍ଷା ଦିନେ କଣ ହବ କି, ଗଛ ବଡ ବଡ ହବ, ହେଲେ ପବନ ମେଘ ହେଲେ ଧସି ଯାଏ, ସେ ଢଳିକି ପଡିବ।
ହଁ।
ମକା ଗଛ ହାଇ ହାଇ କରୁଥିବ ଯେ ପାଣି ପାଉଛି ଯେ।
ଶୁଖି ଯାଇଥିଲା ସବୁ ଆଉ।
ପୁରା ଶୁଖି ଯାଇଥିଲା। ମକା ଏମିତି ଫଳିଯିବୁ, ସବୁ ଗଛଟା ଗୋଟେ ଗୋଟେ ଫଳିଯିବୁ ଯେ ଆମେ ପୋଡ଼ିକି ଖାଇପାରିବୁନି।
ପୋଡ଼ିକିରି ଖାଇପାରିବୁନି।
ମାନେ ଅସମାଳେ ଫଳିବ ଆଉ ସବୁବେଳେ ଖାଇପାରିବି କି?
ହଁ।
ଖାଇ ଖାଇକା ଆଉ ଲାଗିବନି।
ଆଉ।
ମାନେ ଖାଇ ଖାଇକା ପୁରା ମନ ଭାଙ୍ଗିଯିବ ଯେମିତି। ମକା ଟିକେ ଫଳିଲେ ସିନା ଖାଇବି।
ମକା ଟେଷ୍ଟ କେମିତି ଲାଗିବ କେଜାଣି, ମିଠା ହବ କି କଣ ହବ?
ମଞ୍ଜିରା ତ ନାଲିଆ ମକା ମଞ୍ଜିରା ଭଳିଆ ଦିଶୁଥାଏ, ହେଲେ ତା ଟେଷ୍ଟ କେମିତି ଆଜି ଜଣା ପଡ଼ିବ।
ମିଠା ମକାଟା ଭଲ ଟେଷ୍ଟ ଲାଗେ।
ସୋଲା ମକା ମକାରେ ପୁଅ।
ହଉ।
ଧନିଆ ପାଣି ଦେବା।
ହଁ, ଧନିଆର ଦେଇଦବା ପାଣି ଟିକେ ଆଉ। ଧନିଆ ତ ଖାଲି ବାସ୍ନା ହଉଛି ଆଉ।
ବଢିଆ ବାସ୍ନା।
ଧନିଆ ଧନିଆ ବାସ୍ନା ଆଉ।
ଇଏ କଟକି ମୋ ଧନିଆ।
ହଁ।
ମୁଁ ଗଛଟା ଖାଲି ଯେତିକି ସିନା ନେଇଯାଉଛି, ନହେଲେ ଦାଇକିରି ଯଦି ଯିଏ ନବ, ପୁଣି ସେ ଆଉଥରେ ପୁଣି କରିବ। କଟା ଧନିଆ ଟା ଆଉ। ଆଉ ଟିକେ ଧନିଆ ମଞ୍ଜି ଆଡ଼େ ପଛରେ ବୁଣିଦେବା, ଆଳୁ ଖୋଳି ସାରିଲା ପରେ।
ଆଳୁ ଖୋଳା ସରୁ, ତାପରେ ପୁଣି ଦବା ଆଉ।
ଟମାଟର ମିଶା ଯୋଉ ଫଳିଥିବ ମିଶା।
ହଁ।
ଟମାଟରକୁ ଧନିଆ। ଭାଙ୍ଗି ଯାଉଛି ପୁରା, ଟିକେ। ଆରେ କତେ ଧନିଆ ପତ୍ର ଟିକେ ଖାଇ ଜାଣିଛୁ?
ଖାଇ ଜାଣିନି ଆଉ।
ଆଉ ପାଣି ଦେଇ ଶିଖିଛୁ?
ପାଣି ବି ଦଉଛି, ଦିନେ ଦିନେ ମୁଇଁ ପାଣି ଦଉଛି।
ତୁ ଦଉ?
ଆଉ।
ଆଉ ଥରେ ତ ପୋଷେଇକି ବୁଣି ପାରିବୁ।
ବୁଣିବା ଆଉ ଥରେ।
ଧନିଆ ପତ୍ରକୁ ଭାତଟା କିନ୍ତଡ଼େ।
ଭଲ।
ତା ବାସ୍ନାକୁ ଭାତ ଛଳ ଛଳ ଯିବ ନା?
ହୁଁ।
ଏଠି ପାଣି ଦେବାର ପୁଅ ଧନିଆକୁ?
ହଁ, ଧନିଆରେ ହେତିକି ଦବା।